ଶେଷ ହୋଇଛି ନବୀନ ନିବାସରେ ବସିଥିବା ବିଜେଡିର ସଂସଦୀୟ ଦଳ ବୈଠକ। ଆରମ୍ଭ ହେବାକୁ ଥିବା ସଂସଦର ବଜେଟ୍ ଅଧିବେଶନ ପାଇଁ ଦଳୀୟ ସାଂସଦଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଅନୁଷ୍ଠିତ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଆଗାମୀ ସଂସଦ ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ପ୍ରଶ୍ନ କରିବେ, ସେ ନେଇ ବିଜେଡି ସପ୍ତରଥୀ ସାଂସଦଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ସଭାପତି। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଏକାଧିକ ପ୍ରସଙ୍ଗ ଉଠାଇ ସଂସଦରେ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱର ସାଜିବାକୁ ଦଳୀୟ ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ଅହେତୁକ ଦରଦାମ ବୃଦ୍ଧି ପ୍ରସଙ୍ଗ, ବେକାରୀ ସମସ୍ୟାଠାରୁ ଆରମ୍ଭ କରି ଚାଷୀଙ୍କ ଉପରେ ବିଜେପି ସରକାରର ଅତ୍ୟାଚାର ପ୍ରସଙ୍ଗ ଉଠାଇବେ 7 ସାଂସଦ। ଏହାସହ ଚାଷୀଙ୍କ ଆୟ, ଏମ୍ଏସ୍ପି ଦ୍ୱିଗୁଣିତ କରିବାରେ ବିଜେପି ସରକାରର ବିଫଳତାକୁ ଲୋକଲୋଚନକୁ ଆଣିବା ସହ କେନ୍ଦୁପତ୍ରରେ ଜିଏସ୍ଟି ଛାଡ଼ ପ୍ରସଙ୍ଗ ଏବଂ ପୋଲାଭରମ ଓ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସଂସଦରେ ସରକାରଙ୍କୁ ଉତ୍ତର ମାଗିବ ବିଜେଡି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।